ଆସନ୍ତାକାଲି ବିଧାନସଭା ଘେରିବ କଂଗ୍ରେସ। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟାପକ ସଂଖ୍ୟାରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ କମିଶନର। କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ପାଇଁ ବିଧାନସଭା ଏବଂ ଏହାର ଆଖପାଖ ଅଞ୍ଚଳରେ ଟ୍ରାଫିକ ସମସ୍ୟା ଦେଖାଯିବାର ଆଶଙ୍କା ରହିଛି। ରାଜମହଲ ଛକରୁ ରୁପାଲି ଛକ ପର୍ଯ୍ୟନ୍ତ ଟ୍ରାଫିକ ସମସ୍ୟା ଦେଖାଦେଇପାରେ। ସକାଳ ୯ଟାରୁ ଦିନ ୩ଟା ପର୍ଯ୍ୟନ୍ତ ଟ୍ରାଫିକ ସମସ୍ୟା ଦେଖାଯିବାର ଆଶଙ୍କା ରହିଛି। ଏଣୁ ଅନ୍ୟ ରାସ୍ତାରେ ଯିବାକୁ ପୋଲିସ ତରଫରୁ ଅନୁରୋଧ କରାଯାଇଛି। ସକାଳ ୯ଟାରୁ ସନ୍ଧ୍ୟା ୩ଟା ପର୍ଯ୍ୟନ୍ତ ଯେହେତୁ କଂଗ୍ରେସ ବିକ୍ଷୋଭ କରିବାର ସମ୍ଭାବନା ରହିଛି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଟ୍ରାଫିକ ଜାମ୍ ହୋଇପାରେ ଆଶଙ୍କା ରହିଛି। ତେଣୁ ପୋଲିସ ତରଫରୁ ଆଡଭାଇଜରୀ ଜାରି ହୋଇଛି ଏବଂ ଯେ ଦେଖିବା ସକାଳ ୯ଟାରୁ ୩ଟା ପର୍ଯ୍ୟନ୍ତ ଏ ଆଡଭାଇଜରୀ ଜାରି ହୋଇଛି, କଟକଣା ଜାରି ହୋଇଛି। ଆସନ୍ତାକାଲି ବିଧାନସଭା କଂଗ୍ରେସ ଘେରିବ। କଂଗ୍ରେସ ଗୃହ ଭିତରେ, ଗୃହ ବାହାରେ ହୋ ହଲ୍ଲା ଏବଂ ଜୋରଦାର ପ୍ରତିବାଦ କଂଗ୍ରେସର ଦେଖିବା ପାଇଁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟାପକ ସଂଖ୍ୟାରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ କମିଶନର। କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ପାଇଁ ବିଧାନସଭା ଏବଂ ଏହାର ଆଖପାଖ ଅଞ୍ଚଳ, ବିଧାନସଭାର ଆଖପାଖ ଅଞ୍ଚଳଗୁଡ଼ିକରେ ମଧ୍ୟ ଟ୍ରାଫିକ ସମସ୍ୟା ଦେଖାଦେଇପାରେ, ଏ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ରାଜମହଲ ଛକରୁ ରୁପାଲି ଛକ ପର୍ଯ୍ୟନ୍ତ ଯେକୌଣସି ଛକ ଯେ ଦେଖିବା ଅଞ୍ଚଳ ରହୁଛି, ସେ ସବୁ ଅଞ୍ଚଳରେ ଟ୍ରାଫିକ ସମସ୍ୟା ଦେଖାଦେଇପାରେ। ସକାଳ ୯ଟାରୁ ଦିନ ୩ଟା ପର୍ଯ୍ୟନ୍ତ ଟ୍ରାଫିକ ସମସ୍ୟା ଦେଖାଯିବାର ବେଶ ଆଶଙ୍କା ରହିଛି, ଯେହେତୁ କଂଗ୍ରେସ ତରଫରୁ ଆନ୍ଦୋଳନ କରାଯିବ, ପ୍ରତିବାଦ କରାଯିବ। ଏଣୁ ଅନ୍ୟ ରାସ୍ତାରେ ଯିବାକୁ ପୋଲିସ ତରଫରୁ ଅନୁରୋଧ କରାଯାଇଛି। ଆଡଭାଇଜରୀ ମଧ୍ୟ ଜାରି ହୋଇଛି, କେଉଁ କେଉଁ ରୁଟ୍ରେ ସାଧାରଣ ଲୋକମାନେ ଯାଇପାରିବେ। ରାଜମହଲ ଛକରୁ ଯେଉଁମାନେ ଆସୁଛନ୍ତି କିମ୍ବା ଯାଉଛନ୍ତି ରୁପାଲି ଛକ ଦେଇ, ସେମାନଙ୍କ ପାଇଁ ମଧ୍ୟ ରୁଟ୍ ଚାର୍ଟ ପରିବର୍ତ୍ତନ ହୋଇଛି। କାହିଁକିନା କଂଗ୍ରେସ ତରଫରୁ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରାଯିବ, ସକାଳ ୮ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେ ଦେଖିବା ପାଖାପାଖି ୩ଟା ୪ଟା ପର୍ଯ୍ୟନ୍ତ ଟ୍ରାଫିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ସାଧାରଣ ଲୋକେ। ସେଇଥିପାଇଁ ପୋଲିସ ତରଫରୁ ଏ ଆଡଭାଇଜରୀ ଜାରି କରାଯାଉଛି ଏବଂ ଲୋକମାନଙ୍କୁ ମଧ୍ୟ ନିବେଦନ କରାଯାଉଛି ସହଯୋଗ କରିବା ପାଇଁ, ଅନ୍ୟ ରାସ୍ତାରେ ଯିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ନିରଞ୍ଜନ, କଂଗ୍ରେସର ପୁଣି ଥରେ ଆକ୍ଟିଭନେସ୍ ଦେଖିବା ପାଇଁ ମିଳୁଛି ଏବଂ ଗୃହ ଭିତରେ, ଗୃହ ବାହାରେ ମଧ୍ୟ ସେଭଳି ଚିତ୍ର ଆମେ ସାମ୍ନାକୁ ଦେଖିବା ପାଇଁ ପାଉଛେ ଏବଂ କୋଉଠି ନା କୋଉଠି କାଲି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଯେହେତୁ କଂଗ୍ରେସ କାଲି ବିକ୍ଷୋଭ ପ୍ରଦର୍ଶନ କରିବ। ୟା ପାଇଁ ପୋଲିସ ତରଫରୁ କଣ କେମିତି ବ୍ୟବସ୍ଥା କରାଯାଉଛି? ଖାସ କରି ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇପାରେ ଆଶଙ୍କା ରହିଛି।
ଦେଖନ୍ତୁ, ରାଜ୍ୟ କଂଗ୍ରେସ ଆସନ୍ତାକାଲି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଉଛି। ହଜାର ହଜାର ସଂଖ୍ୟାରେ କଂଗ୍ରେସର କର୍ମୀମାନେ ଏଇ ମହାତ୍ମା ଗାନ୍ଧୀ ମାର୍ଗ ବା ବିଧାନସଭାକୁ ଘେରାଉ କରିବା ପାଇଁ ଆସିବେ। ସେଥିପାଇଁ କମିଶନରେଟ ପୋଲିସ ପକ୍ଷରୁ କଡ଼ା ପ୍ରସ୍ତୁତି ଚାଲିଛି। ମୁଁ ବର୍ତ୍ତମାନ ରହିଛି ଲୋୟର ପିଏମଜି ସାମ୍ନାରେ, ଦେଖିପାରୁଥିବେ ପୋଲିସକୁ ବ୍ରିଫିଂ କରାଯାଉଛି ଏଠି। କିଛି ସମୟ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଥିଲି, ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଯିଏ ରହିଛନ୍ତି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ତାଙ୍କ ସହିତ ଭୁବନେଶ୍ୱର କମିଶନର, ପୋଲିସ କମିଶନର ଅଛନ୍ତି ଏବଂ ଡେପୁଟି ଆଡିସନାଲ ସିପି ମଧ୍ୟ ଅଛନ୍ତି, ଡିସିପି ଅଛନ୍ତି ଏବଂ ଅନ୍ୟାନ୍ୟ ଆଇପିଏସ୍ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ଏଇଠି ମଧ୍ୟ ପୋଲିସକୁ ବ୍ରିଫିଂ କରାଯାଉଛି। କାଲି ଯେତେବେଳେ କଂଗ୍ରେସ ପ୍ରତିବାଦ କରିବା ପାଇଁ ଯେତେବେଳେ ବିଧାନସଭା ଆଡ଼କୁ ଆସିବ, ସେତେବେଳେ ପୋଲିସ ସେମାନଙ୍କ ସହିତ କିଭଳି ମୁକାବିଲା କରିବେ ଏବଂ କିଭଳି ପ୍ରସ୍ତୁତ ରହିବେ, ସେ ସମ୍ପର୍କରେ ଏବେ ବ୍ରିଫିଂ ଚାଲିଛି। ଏବଂ ମୁଁ ଯାହା ଦୃଶ୍ୟ ଆପଣଙ୍କୁ ଦେଖାଉଥିଲି କିଛି ସମୟ ପୂର୍ବରୁ, ବିଧାନସଭା ଚାରିପଟରେ ବାଉଁଶ ବ୍ୟାରିକେଡ କରାଯାଇଛି ଏବଂ ବାଉଁଶ ବ୍ୟାରିକେଡ ହେବା ସହିତ ବାଉଁଶରେ ନୂଆ ତାର ଲାଗିଛି, ଯେଉଁ ତାରରେ ହାତ ବାଜିଲେ ସେ ହାତ କଟିଯିବ, ସେଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ବହୁ ସଂଖ୍ୟାରେ ପାଖାପାଖି 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ। ଯାହା ଇଣ୍ଟେଲିଜେନ୍ସ ରିପୋର୍ଟ କହୁଛି କି ଆସନ୍ତାକାଲି କଂଗ୍ରେସ ପାଖାପାଖି 30,000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନେ ଆସିବେ, ବିକ୍ଷୋଭ କରିବେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିବେ। ଗତ କିଛି ଦିନ ଧରିକି ଆମେ ଯଦି ଦେଖିବା, ବିଧାନସଭାରେ କଂଗ୍ରେସର 14 ଜଣ ବିଧାୟକ ଯେଉଁଭଳି ଭାବରେ ନାରାବାଜି କରୁଛନ୍ତି, କେତେବେଳେ ଗିନି ବଜାଉଛନ୍ତି, କେତେବେଳେ ମୃଦଙ୍ଗ ବଜାଉଛନ୍ତି, କେତେବେଳେ ଘଣ୍ଟି ବଜାଉଛନ୍ତି, ପେଁକାଳି ବଜେଇକି ଏଭଳି ଭାବରେ ପ୍ରତିବାଦ କରୁଛନ୍ତି, ବିଧାନସଭାକୁ ଚଲେଇ ଦଉନାହାନ୍ତି।
ଏବଂ ରାଜ୍ୟ ସରକାର ବା ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ 14 ଜଣ କଂଗ୍ରେସ ବିଧାୟକମାନଙ୍କୁ ସସ୍ପେଣ୍ଡ କରିଥିଲେ। ଗତକାଲି ରାତିରେ ମଧ୍ୟ ବିଧାନସଭା ସାମ୍ନାରେ ଆମେ ହାଇଡ୍ରାମା ଦେଖିଛୁ, କଂଗ୍ରେସର ସେଇ ନେତାମାନଙ୍କର ହାଇଡ୍ରାମା ଦେଖିଥିଲୁ। ଆଜି ଆସନ୍ତାକାଲି ମଧ୍ୟ ସେମାନେ ଏ ଯୋଉ ପ୍ରତିବାଦ କରିବେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ତାକୁ କିଭଳି ପୋଲିସ ମୁକାବିଲା କରିବେ, ସେମାନେ କୋଉ ରାସ୍ତା ଦେଇକି ଆସିବେ, ଇଣ୍ଟେଲିଜେନ୍ସ ପୋଲିସ ମଧ୍ୟ ରହିବେ, ସାଦା ପୋଷାକରେ ପୋଲିସ ମଧ୍ୟ ରହିବେ ଏବଂ ଟ୍ରାଫିକ ସମସ୍ୟା ଖାସ କରିକି ଜନଗହଳି ସମୟରେ ଟ୍ରାଫିକ ସମସ୍ୟା କିଭଳି ନ ଉପୁଜେ ସେଥିପ୍ରତି ମଧ୍ୟ କମିଶନରେଟ ପୋଲିସ ଗୁରୁତ୍ୱ ଦେବ ଏବଂ ତା ସହିତ କିଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ମଧ୍ୟ
କମିଶନରେଟ୍ ପୋଲିସ ତରଫରୁ ସେମିତି କିଛି ରୁଟ୍ ଚାର୍ଟ ଜାରି କରାଯାଇଛି କି ଯେ ଯେଉଁ ଯେଉଁ ଲୋକମାନେ ରାଜମହଲ ଆଡୁ ଯିବେ ସେମାନେ କୋଉ ପଟ ଦେଇ ଯିବେ ଏବଂ ଅନ୍ୟପଟେ ଯେଉଁମାନେ ଖାସ କରି ରୁପାଲି ଛକ ଆଡୁ ଆସିବେ ସେମାନେ ବି କେଉଁ ପଟେ କ'ଣ ଯିବେ, ଏ ବାବଦରେ ସ୍ପଷ୍ଟ ଭାବରେ କିଛି କୁହାଯାଇଛି କି ନା ଲୋକମାନଙ୍କୁ କେବଳ ନିବେଦନ କରାଯାଉଛି ପୋଲିସ ତରଫରୁ ସହଯୋଗ କରିବା ପାଇଁ?
ଦେଖନ୍ତୁ, ଏପର୍ଯ୍ୟନ୍ତ କମିଶନରେଟ ପୋଲିସ ପକ୍ଷରୁ କୌଣସି ଗାଇଡଲାଇନ ବା ରୁଟ୍ ଚାର୍ଟ ପ୍ରସ୍ତୁତ କରାଯାଇ ନାହିଁ ବା ପରିପ୍ରକାଶ କରାଯାଇ ନାହିଁ। ଯେତେବେଳେ ଜନସାଧାରଣ ମାନେ ବାଣୀବିହାର ଛକଠୁ ଦେଇକି ଯଦି ଲୋୟର ପିଏମଜି ଆଡକୁ ଆସୁଥିବେ, ସେମାନଙ୍କ ପାଇଁ ବାରଣ କରାଯାଇଥିବ, ସେମାନେ କୋଉ ରୁଟ୍ରେ ଯିବେ। ଏବଂ ଯଦି ରାଜଭବନ ଏବଂ ସେପଟୁ ଯଦି ଦେଖିବା କ୍ୟାପିଟାଲ ହସ୍ପିଟାଲ ଆଡୁ ଯଦି ଏଜି ଛକ ଆଡକୁ ଏବଂ ବିଧାନସଭା ଆଡକୁ ଆସୁଥିବେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ରୁଟ୍ ଚାର୍ଟ ପ୍ରସ୍ତୁତ କରାଯିବ। ଆଉ କିଛି ସମୟ ପରେ କମିଶନରେଟ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ଏହା ପ୍ରକାଶ କରାଯିବ। କିନ୍ତୁ ଯାହା ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଚିତ୍ର ମଧ୍ୟ ଦେଖାଉଥିଲୁ ଯେ ଚାରିପଟେ ପ୍ରସ୍ତୁତ ହେଇକି ରହିଛି ବ୍ୟାରିକେଡ। କାଲି ଯେତେବେଳେ କଂଗ୍ରେସର କର୍ମୀମାନେ, ନେତାମାନେ ଇଏ ବିକ୍ଷୋଭ କରିବା ପାଇଁ, ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବେ, ସେତେବେଳେ ଚାରିପଟେ ବ୍ୟାରିକେଡ କରାଯିବ ଏବଂ ତା ସହିତ ବିଭିନ୍ନ ଯୋଉଟା କି ତାଙ୍କୁ ପ୍ରତିବାଦ କରିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ଯୋଉ କଂଗ୍ରେସର ନେତାମାନେ, କର୍ମୀମାନେ ଯେତେବେଳେ ବ୍ୟାରିକେଡ ଭାଙ୍ଗିକି ବିଧାନସଭା ଆଡକୁ ଧସେଇ ପଶିବା ପାଇଁ ଚେଷ୍ଟା କରିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ବଜ୍ର ଗାଡି ଏବଂ ତା ସହିତ ଯୋଉଟା ୱାଟର ଟ୍ୟାଙ୍କର ମଧ୍ୟ ପ୍ରସ୍ତୁତ ହେଇକି ରହିଛି, ଟିୟର ଗ୍ୟାସ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ଏବଂ ସଶସ୍ତ୍ର ଭାବରେ ପୋଲିସ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ଖାସ କରିକି ଏହି ସମୟରେ ଦେଖିବା କଥା ହେଉଛି ଯୋଉ ଟ୍ରାଫିକ ସମସ୍ୟା ଉପୁଜିବେ, ଜନସାଧାରଣ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପ୍ରତି ମଧ୍ୟ କମିଶନରେଟ ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ଜନସାଧାରଣ ପୋଲିସକୁ ସହଯୋଗ କରିବେ ଏବଂ ସେମାନେ ମଧ୍ୟ କୌଣସି ସମସ୍ୟାରେ ବା ଟ୍ରାଫିକରେ ଫସି ନଯାଆନ୍ତି ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ କିଛି ସମୟ ପରେ କମିଶନରେଟ ପୋଲିସ ପକ୍ଷରୁ ସ୍ପଷ୍ଟ ହୋଇଯିବ କାଲି ଯୋଉ ଜନସାଧାରଣ ଏଇ ରୁଟ୍ରେ ବା ଏୟାରପୋର୍ଟ ଯାଉଥିବେ ବା ରେଳ ଷ୍ଟେସନ ଯାଉଥିବେ କିମ୍ବା ବିଧାନସଭାକୁ ବା ଲୋକସେବା ଭବନକୁ ଏବଂ ବିଭିନ୍ନ ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି, ତା ସହିତ ଏଠି ଯୋଉ ସରକାରୀ କ୍ୱାର୍ଟର ରହିଛି, ଏଇ ସ୍ଥାନକୁ ଆସୁଥିବା ଲୋକମାନେ କେମିତି ଯିବେ, କେଉଁ ରୁଟ୍ରେ ଯିବେ, କେଉଁ ସମୟରେ ଆସିକି ପହଞ୍ଚିବେ, ସେ ସମସ୍ତ ଭାବରେ ଜଣାଇ ଦିଆଯିବ। କିନ୍ତୁ କଂଗ୍ରେସର ପାଖାପାଖି 30,000 ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ନେତା ଏକଜୁଟ ହେବେ, ଏଠି ପ୍ରତିବାଦ କରିବେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ଆପଣ ଜାଣିଥିବେ ଯେତେବେଳେ ଗତ କିଛି ଦିନ ଧରି।
ଜୋରଦାର ବିକ୍ଷୋଭ ପ୍ରତିବାଦ କଂଗ୍ରେସ ତରଫରୁ କରାଯିବ ଏବଂ କୋଉଠି ନା କୋଉଠି କାଲି ଟ୍ରାଫିକ ସମସ୍ୟା ଦେଖାଦେଇପାରେ, ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ସେଇଥିପାଇଁ ଏ ଆଗୁଆ ସତର୍କତା ପୋଲିସ ତରଫରୁ ଯାହା କରାଯାଉଛି କମିଶନରେଟ୍ ପୋଲିସ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।